ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କୋର୍ଟ ପରିସରରେ ରିଲ୍ସ ସେଲ୍ଫି ମନା। ହିଂସାର 2 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ। ସାଇରଙ୍ଗ ନୂତନ ରେଳ ଲାଇନର ଉଦ୍ଘାଟନ ସହ ହିଂସା ପୀଡ଼ିତଙ୍କୁ ଭେଟି ଦୁଃଖ ଶୁଣିଲେ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସୁଶୀଲା କାର୍କି। ଭାରତ ତରଫରୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥରିଲା ରୁଷ, 7.3 ତୀବ୍ରତାର ଭୂକମ୍ପ ପରେ ସୁନାମି ପାଇଁ ସତର୍କ ସୂଚନା ଜାରି। ଜରଡ଼ା ଅଞ୍ଚଳରେ ବ୍ରହ୍ମପୁର ଆରକ୍ଷୀ ଏବଂ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଚୋରା ମଦ ଜବତ। ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହରେ ମନରେଗା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ଦୁଇଦିନିଆ ଆଦି କର୍ମଯୋଗୀ ଅଭିଯାନ ବୈଠକ ଅନୁଷ୍ଠିତ। କାମାକ୍ଷାନଗର ଅଞ୍ଚଳରେ ନାବାଳିକା ଦୁଷ୍କର୍ମର ଶିକାର, ନାବାଳିକା ଜଣକ ଥାନାର ଦ୍ୱାରସ୍ଥ। କାଶୀପୁର ଦୁଡୁକା ବାହାରିଲେ ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରେ ହାଣ୍ଡି ଗରା ରଖି ରାସ୍ତା ରୋକ, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ଶେଷଖାଲ ହରିପୁର ନିକଟରେ ବଜ୍ରାଘାତରେ 3 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର ଆହତ ହୋଇଥିବା 2 ଜଣ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଙ୍କୁଲି ଅଞ୍ଚଳ ସାଇ ଔଷଧ ଦୋକାନୀର ଦୁର୍ବ୍ୟବହାର, ରୋଗୀ ଜଣକ ଥାନାର ଦ୍ୱାରସ୍ଥ। ଭଞ୍ଜନଗର ସହରରେ ବଢୁଛି ଗାଈଗୋରୁଙ୍କ ସଂଖ୍ୟା, ଗମନାଗମନରେ ବାଧା। ଘୁମୁସର ଅଞ୍ଚଳ ତରଫରୁ ସ୍ଥାନୀୟ ତହସିଲଦାରଙ୍କୁ ସାକ୍ଷାତ, ଘୁମୁସର ଜିଲ୍ଲା ପାଇଁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁର ମହାନଗର ନିଗମ ମେୟର ଗୋସାଣୀ ନୂଆଗାଁ ମାଛ ମାର୍କେଟ ନିକଟସ୍ଥ ଡମ୍ପିଂ ୟାର୍ଡର ରକ୍ଷଣାବେକ୍ଷଣ ସମୀକ୍ଷା କରିବା ସହ ଅଞ୍ଚଳବାସୀଙ୍କ ସହ କଲେ ଆଲୋଚନା। ତିନିଦିନିଆ ଓଡ଼ିଶା ଗସ୍ତରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ସାଥିରେ ଅଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୃଷ୍ଟି ହେଲା ଲଘୁଚାପ, ଆଜି ସାରା ଓଡ଼ିଶାରେ ବର୍ଷା।